ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ବିଛା ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି, ମାନେ ଗ୍ରହମାନଙ୍କର ସେନାପତି ମଙ୍ଗଳ ହେଉଛନ୍ତି ରାଶିର ଅଧିପତି। ସେ ଅଛନ୍ତି ଦ୍ୱାଦଶ ଗୃହରେ। ରାହୁ ଅଛନ୍ତି ଚତୁର୍ଥରେ, ଶନି ପଞ୍ଚମରେ, ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମ ସ୍ଥାନରେ। ଶୁକ୍ରଙ୍କ ସାଙ୍ଗରେ କେତୁ ରହୁଛନ୍ତି ଦଶମ ଗୃହରେ। ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ଅବସ୍ଥାନ କରିଛନ୍ତି ଏକାଦଶରେ। ତେଣୁ ପ୍ରଥମେ ଆମେ ଚର୍ଚ୍ଚା କରିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ ମାସକୁ ନେଇକି। ପ୍ରଥମ ଘର ଦେଖାଯାଇଥାଏ ସ୍ୱାସ୍ଥ୍ୟ ପାଇଁ। ପ୍ରଥମ ଗୃହର ସ୍ୱାମୀ ଯିଏକି ମଙ୍ଗଳ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି, ଶତ୍ରୁର ରାଶିରେ ଅଛନ୍ତି ଏବଂ ପ୍ରଥମ ଗୃହକୁ ଆସିବେ 27 ଅକ୍ଟୋବରକୁ ଆସିବେ। 27 ଅକ୍ଟୋବରକୁ ପରିବର୍ତ୍ତନ ହେବ, କିନ୍ତୁ 27 ଅକ୍ଟୋବର ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ରାଶିର ସ୍ୱାମୀ ଦ୍ୱାଦଶ ଘରେ ଅଛନ୍ତି। ଆପଣଙ୍କର ହେଲ୍ଥରେ କିଛି ନା କିଛି ସତ କିନ୍ତୁ ପ୍ରୋବ୍ଲେମ୍ ଆସିବ, କାହିଁକି ନା ଆମେ ସମସ୍ତେ ଜାଣିଛେ, ମୁଁ ସବୁବେଳେ ଚର୍ଚ୍ଚା କରି ଆସିଛି, ଦ୍ୱାଦଶ ଘର ହୋଇଥାଏ ହସ୍ପିଟାଲର ଗୃହର ହୋଇଥାଏ। ଏବଂ ଆପଣ ଯେକୌଣସି କୁଆଡ଼େ ବି ଯାଉଛନ୍ତି, ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଜଲ୍ଦି, ମାନେ କହୁନି ଯେ ମାନେ ଅତି ଶୀଘ୍ର ଲାଗିଯିବ, କିନ୍ତୁ କୌଣସି କୌଣସି କାରଣରୁ ଆପଣଙ୍କୁ ଜଲ୍ଦି କାଶ, ଥଣ୍ଡା ଲାଗିପାରେ, ସମ୍ଭାବନା ଅଧିକ ଦେଖାଯାଉଛି। ବାର ବାର ହସ୍ପିଟାଲ ଯିବା, ଆପଣ ନିଜ ପ୍ରତି ହେଉ, ଫ୍ୟାମିଲି ପ୍ରତି ହେଉ, କୌଣସି ରିଲେସନକୁ ନେଇକି ହେଉ, ଆପଣ ହସ୍ପିଟାଲର ଚକ୍କର କାଟିପାରନ୍ତି ଏ ସମୟରେ। କିମ୍ବା ଏମିତି ବି ହେଇପାରେ, ଆପଣ କୁଆଡ଼େ ଯାଉଥିବେ, ହସ୍ପିଟାଲ ରୋଡ଼ ଦେଇକି ବି ଅତିକ୍ରମ କରିପାରନ୍ତି। ଆପଣଙ୍କୁ ଖାଇବା ପିଇବାରେ ଏବଂ ଯଦି ୱାର୍କ ପ୍ଲେସ୍ରେ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଖାସ୍ କରିକି 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଶରୀର ଉପରେ ଧ୍ୟାନ ଦେବାର ଅଛି। ପରେ 27 ଅକ୍ଟୋବର ପରେ ଯେବେ ମଙ୍ଗଳ ପ୍ରଥମ ଗୃହକୁ ଆସିଯିବେ, ତ ରୁଚକ ରାଜଯୋଗ ବନାଇବେ। ଆପଣଙ୍କର ହେଲ୍ଥରେ ଯେକୌଣସି ବି ସମସ୍ୟା ଥିବ, ଯେକୌଣସି ସମସ୍ୟା ଦେଇକି ଆପଣ ଅତିକ୍ରମ କରୁଥିବେ, ଆପଣଙ୍କର ରିକଭରି ନିଶ୍ଚିତ ଭାବରେ ଦେଖାଯିବ। କିନ୍ତୁ 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ନିଜ ପ୍ରତି ଖାଇବା ପିଇବାରେ ଜଙ୍କ ଫୁଡ଼କୁ ପୁରା ଆଭଏଡ଼ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ହେବ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର ପଢ଼ାରେ। ପଞ୍ଚମ ଗୃହ ଦେଖାଯାଇଥାଏ, ଶିକ୍ଷାର ମାନ ଦେଖାଯାଇଥାଏ ଏବଂ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଗୃହର ସ୍ୱାମୀ, ପଞ୍ଚମ ଗୃହରେ ଗୁରୁ ଅଷ୍ଟମରେ ଅଛନ୍ତି। ନବମକୁ ଆସିଯିବେ, 19 ଅକ୍ଟୋବରକୁ ପରିବର୍ତ୍ତନ ଅଛି। ଏବେ ମଧ୍ୟ ବହୁତ ଭଲ ଅଛି, ଶନି ଯେହେତୁ ଅଛନ୍ତି। ଏବେ ସିଧାଙ୍କ ଦୃଷ୍ଟି ପଞ୍ଚମ ସ୍ଥାନକୁ ଦେବେ, ବହୁତ ଭଲ ହେବ। ନାଇନ୍ଥ ହାଉସ୍ ହାୟର ଷ୍ଟଡ଼ିରେ ହୋଇଥାଏ, ନବମ ଗୃହ ହୋଇଥାଏ, ହାୟର ଏଜୁକେସନର ହୋଇଥାଏ। ବୃହସ୍ପତି ଉଚ୍ଚ ସ୍ତରର ହୋଇଯିବେ, ଶନି ମଧ୍ୟ ପଞ୍ଚମରେ। ଆପଣ କର୍ମ ତ କରିବେ, ଯେହେତୁ ଶନି ଅଛନ୍ତି, ଆପଣ କର୍ମ କରିବେ, ସିରିୟସ୍ ନେଇକି ଆପଣ ପାଠ ପଢ଼ିବେ, ଆପଣ ଫୋକସ୍ରେ ରହିବେ। ଆପଣ ଯେଉଁ ପୂର୍ବରୁ ପାଠ ପଢ଼ୁନଥିଲେ, ଇଆଡ଼େ ସିଆଡ଼େ ମନ ରହୁଥିଲା ଏବଂ ଆପଣ ଗେମିଂରେ ମନ ଲାଗୁଥିଲା, କୌଣସି ସାଙ୍ଗସାଥିରେ ଆପଣ ବୁଲାବୁଲିରେ ସମୟ ପାସ୍ କରିଦେଉଥିଲେ, କିନ୍ତୁ ଆପଣ ଭାବିବେ କି ମୁଁ ପଢ଼ାରେ କେମିତି ମୋର ଡେଭଲପ୍ କରିବି, ନିଜକୁ କେମିତି ଡେଭଲପ୍ କରିବି। ଫୋକସ୍ ପୁରା ପଢ଼ାକୁ ନେଇକି ଆପଣଙ୍କ ରହିବ। ପରିଶ୍ରମ ମଧ୍ୟ ଭଲ ଦେଖାଯିବ ଆପଣଙ୍କର, ଯେହେତୁ ଶନି ଅଛନ୍ତି, ସେ ବସେଇ ଦେବେ ନାହିଁ। ବିଦ୍ୟାର୍ଥୀଙ୍କ ପାଇଁ ଖାସ୍ କରିକି କୌଣସି ବି ଆପଣ ଯଦି, ମୁଁ କହିବି, ଆଡ଼ମିସନ୍ ନେଉଛନ୍ତି, କୌଣସି ଫର୍ମ ଫିଲ୍ଅପ୍ ଯଦି ନେଉଛନ୍ତି, ଆପଣ ଆରାମସେ କରନ୍ତୁ, ବହୁତ ବେଟର୍ ଅଛି ଏ ମାସକୁ ନେଇକି। ଯଦି କୌଣସି ଏକ୍ଜାମ୍ ମଧ୍ୟ ଅଛି, ସେ ମଧ୍ୟ ଭଲ ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ ସମ୍ପର୍କ, ପ୍ରେମ ଜୀବନ କେମିତି କଟିବ ଏ ମାସକୁ ନେଇକି। ଲଭ୍ ରିଲେସନ୍ର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ, ମାନେ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ଆମେ ଚର୍ଚ୍ଚା କରିଥିଲେ ଶନି ଅଛନ୍ତି, ଶନିଦେବ ଅଛନ୍ତି ଏବଂ ବୃହସ୍ପତି ନବମ ସ୍ଥାନକୁ ଆସିବେ, ମାନେ ଭାଗ୍ୟ ସ୍ଥାନକୁ ଆସିବେ। ମଙ୍ଗଳ ମଧ୍ୟ ପ୍ରଥମ ସ୍ଥାନକୁ ଆସିବେ। ଶନି ପଞ୍ଚମରେ ମାନେ ଆପଣଙ୍କୁ ସଂକେତ କରୁଛି କି, ଇଣ୍ଡିକେଟ୍ କରୁଛି, ଆପଣଙ୍କ ସାଙ୍ଗରେ ଯିଏ ବି ରିଲେସନରେ ରହୁଛନ୍ତି, ଯିଏ ରିଲେସନରେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଶନି ଯେହେତୁ ପଞ୍ଚମକୁ ଆସିଲେଣି ନା, ଯେବେଠାରୁ ପଞ୍ଚମକୁ ଶନି ଆସିଲେଣି, ଆପଣଙ୍କ ଜୀବନରେ ଏମିତି ନିଶ୍ଚୟ ଘଟୁଥିବ ନିଶ୍ଚୟ। ସାମ୍ନାବାଲା ଭିତରେ ବହୁତ ଜିଦ୍ ସ୍ୱଭାବ, ଷ୍ଟବର୍ନ ନେଚର, ଅଡ଼ିଏଲ ଭାବ, ମାନେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରିବା, ନିଜ ଭୁଲ ଭୁଲ କରିକି ମଧ୍ୟ ନ ମାନିବା ଆପଣଙ୍କ ତରଫରୁ, ଏମିତି ମାନେ ଏସବୁ ବଢ଼ିଗଲାଣି ଅଲରେଡ଼ି। ଶନି ଯେବେଠାରୁ ଆସିଲାଣି, ଆପଣ ଲକ୍ଷ୍ୟ କରିଥିବେ ଆପଣଙ୍କ ଜୀବନରେ ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ଚାଲୁଥିବ। ଆପଣ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଶନି ହେଉଛନ୍ତି ଗୋଟେ କ୍ରୂର ପ୍ଲାନେଟ୍, ମାନେ ସେ ବହୁତ ରାଗି ପ୍ଲାନେଟ୍ ହୋଇଥାନ୍ତି, ରାଗି ଗ୍ରହ ହୋଇଥାନ୍ତି। ଆପଣଙ୍କୁ ଛୋଟ ଛୋଟ କଥାରେ କମ୍ପ୍ଲେନ୍ କରିବା, ଆପଣ ଯାହା ବି କରନ୍ତୁ, ଆପଣଙ୍କୁ କିଛି ନା କିଛି କମି ସେ ବାହାର କରିଦେବେ କି ମାନେ ଉଦାହରଣ, ଆପଣ ଯାହା ବି କରୁଛନ୍ତି ନା, କି ମୋର ଏଇଟା ହେଇଥିଲେ ସେଇଟା ଭଲ ହେଇଥାନ୍ତା, ଆପଣ ଏଇଟା କାହିଁ କଲେନି, ଆପଣଙ୍କୁ ଏମିତି କିଛି କମ୍ପ୍ଲେନ୍ ଆସିବ। ଏଭଳି ପରିଲକ୍ଷିତ ହେଉଥିବ ଏବଂ ଆଗକୁ ହେବ ମଧ୍ୟ। ଏସବୁ ଠିକ୍ ହେବ। କିଏ ଠିକ୍ କରିବେ? ବୃହସ୍ପତି। ବୃହସ୍ପତି ଯେବେ ନାଇନ୍ଥ ହାଉସ୍କୁ, ମାନେ ନବମ ଗୃହକୁ ଆସିବେ ଏବଂ ଶନିଙ୍କ ଦୃଷ୍ଟି ପକାଇବେ, ମାନେ ଗୁରୁ ବୃହସ୍ପତି ଶନିଙ୍କୁ ଦେଖିବେ, ତାପରେ ସେ ନିଜ ଭୁଲକୁ ନିଜେ ସ୍ୱୀକାର ମଧ୍ୟ କରିବେ, ଅନୁତପ୍ତ ମଧ୍ୟ କରିବେ, ରିଅଲାଇଜ୍ କରିବେ କି ମୁଁ କେଉଁଠି ଭୁଲ କରିଥିଲି ଏବଂ ମୋର ହିଁ ଭୁଲ ଥିଲା। ହଁ, ଆପଣଙ୍କୁ କହି ନ ପାରନ୍ତି, କିନ୍ତୁ ସେ ମନେ ମନେ ନିଶ୍ଚିତ ଭାବରେ ରିଅଲାଇଜ୍ କରିବେ। 19 ଅକ୍ଟୋବର ପରେ ଖାସ୍ କରିକି ଯାହା ବି ଆପଣଙ୍କ ଜୀବନରେ ଯାହା ବି ମତଭେଦ ଥିଲା, ବୈଚାରିକ ମାନେ ଆପଣଙ୍କ ବିଚାରକୁ ନେଇକି ଯାହା ବି ପ୍ରୋବ୍ଲେମ୍ ଥିଲା ଲଭ୍ ରିଲେସନରେ, ଆପଣଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ ପରସ୍ପର ଭିତରେ ବହୁତ ଭଲ ହେବା ପାଇଁ ଯାଉଛି। 19 ଅକ୍ଟୋବର ପରେ ଭଲ ପରିବର୍ତ୍ତନ ଦେଖାଯିବ। ଖାଲି ପରିବର୍ତ୍ତନ ନୁହଁ, ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ଜିଦ୍ ସ୍ୱଭାବ ତ ଏ ତ ଟିକେ ସାମ୍ନାବାଲା ଭିତରେ ରହିବା ସ୍ୱାଭାବିକ ରହିବ ମଧ୍ୟ। ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଜ୍ ଲାଇଫ୍। ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେତେ ଆପଣଙ୍କର ସୁଖମୟ ହେଉଛି କିମ୍ବା କେତେ ଆପଣଙ୍କୁ ଆପଣ ପାର୍ଟନର ସପୋର୍ଟ କରୁଛନ୍ତି କିମ୍ବା ଆପଣ କେତେ ସପୋର୍ଟ କରୁଛନ୍ତି, ଗ୍ରହର ଚଳନ କ'ଣ କହୁଛି, ଆସନ୍ତୁ ଚର୍ଚ୍ଚା କରିନେବା। ସପ୍ତମ ଗୃହରୁ ଦେଖାଯାଇଥାଏ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଦେଖାଯାଇଥାଏ ଏବଂ ସପ୍ତମ ଗୃହର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଦଶମ ସ୍ଥାନରେ ଅଛନ୍ତି, ମାନେ କ୍ୟାରିୟର ସ୍ଥାନରେ ଅଛନ୍ତି। 9 ଅକ୍ଟୋବରକୁ ଏକାଦଶ ସ୍ଥାନକୁ ଆସିଯିବେ। ପୂର୍ବରୁ, 9 ଅକ୍ଟୋବର ପୂର୍ବରୁ ଖାସ୍ କରିକି କେତୁଙ୍କ ସାଙ୍ଗରେ ଅଛନ୍ତି ଶୁକ୍ର। କେତୁ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, ଗୋଟେ ଛାୟା ଗ୍ରହ ଅଟନ୍ତି, ମାଇଣ୍ଡଲେସ୍ର ଗ୍ରହ ଅଟନ୍ତି, ମାଇଣ୍ଡକୁ ଡାଇଭର୍ଟ କରିଥାନ୍ତି। ଶନି ମଧ୍ୟ ଦେଖୁଛନ୍ତି ତୃତୀୟ ଦୃଷ୍ଟିରେ ସପ୍ତମ ଗୃହକୁ, 9 ଅକ୍ଟୋବର ପୂର୍ବରୁ ମୁଁ କହୁଛି। ତେଣୁକରି 9 ଅକ୍ଟୋବର ପୂର୍ବରୁ ସାମ୍ନାବାଲାକୁ ଏମିତି ଲାଗିବ କି, ମାନେ ଆପଣଙ୍କର ସାମ୍ନାବାଲାକୁ, ଆପଣଙ୍କ ପାର୍ଟନରକୁ ଏମିତି ଲାଗିବ କି ଆପଣ ତାଙ୍କୁ ଇଣ୍ଟରେଷ୍ଟ ଦେଉନାହାନ୍ତି, ମାନେ ଆପଣ ତାଙ୍କୁ ଇଣ୍ଟରେଷ୍ଟ ଦେଉନାହାନ୍ତି, ସମୟ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି, କେୟାର କରୁନାହାନ୍ତି। ଏସବୁ ପରିଲକ୍ଷିତ ହୋଇପାରେ। ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କ ସାମ୍ନାବାଲାକୁ ଏମିତି ଲାଗିବ କି ଆପଣ ତାଙ୍କୁ କେୟାର କରୁନାହାନ୍ତି। ଏସବୁ 9 ଅକ୍ଟୋବର ପୂର୍ବରୁ ଦେଖାଯାଇପାରେ। କାହିଁକି ନା ଶୁକ୍ର ଅଛନ୍ତି କେତୁଙ୍କ ସାଙ୍ଗରେ, ଆଉ କେତୁ ହେଉଛନ୍ତି ମାଇଣ୍ଡଲେସ୍ର ଗ୍ରହ, ଡାଇଭର୍ଟର ଗ୍ରହ, ଡାଉଟ୍ର ଗ୍ରହ। କିନ୍ତୁ ସେଇ କଥା 9 ଅକ୍ଟୋବର ପରେ ପୁରା ଓଲଟା ଦେଖାଯିବ ଆପଣଙ୍କ ଜୀବନରେ, ପୁରା ଓଲଟା ପରିବର୍ତ୍ତନ ହେବ। କେବଳ ପରିବର୍ତ୍ତନ ନୁହେଁ, ମ୍ୟାରେଡ଼ ଲାଇଫରେ ଭଲ ପରିବର୍ତ୍ତନ ଆସିବ, ପଜିଟିଭ୍ ମିଳିବ ଆପଣଙ୍କୁ। ଶୁକ୍ର ଏକାଦଶକୁ ଆସିବେ, ମାନେ ଏକାଦଶ ସ୍ଥାନ ହୋଇଥାଏ ପ୍ରଫିଟ୍ର, ଲାଭର, ସ୍ୱପ୍ନର। କେତୁ ମଧ୍ୟ ହଟିଯିବେ। ଯେହେତୁ ଏକାଦଶ ସ୍ଥାନକୁ ଆସିବେ, କେତୁ ରହିବେ ନାହିଁ। ଏଇଟା ସବୁଠାରୁ ଭଲ କଥା ଆପଣଙ୍କ ପାଇଁ। ଏକାଦଶ ଗୃହ ହୋଇଥାଏ, ଯେମିତି କହିଲି, ଡ୍ରିମ୍ର, ଡିଜାୟାରର, ପ୍ରଫିଟ୍ର। ଆପଣ ଯାହା କିଛି ସ୍ୱପ୍ନରେ ମାନେ ଭାବିଥିବେ, ମାନେ ସ୍ୱପ୍ନରେ ମାନେ ଆପଣ ଚିନ୍ତା କରିଥିବେ କିଛି କ୍ରୟ କରିବା ପାଇଁ, କିଛି ଲକ୍ଜରିୟସ୍ ଜିନିଷ କିଣିବା ପାଇଁ, କିଛି ଡେକୋରେଟ୍ କିଛି କରିବା ପାଇଁ ଘର ପାଇଁ, ଏଥିପାଇଁ ଆପଣ ଚିନ୍ତା ମଧ୍ୟ କରିଥିବେ, ସେଇଟା ଆପଣଙ୍କର ପୁରା ହେବା ପାଇଁ ଯାଉଛି। କିଛି ଯାନବାହନ ଯଦି ଚିନ୍ତା କରିଥିବେ, ସେ ଛୋଟ ହଉ ବଡ଼ ହଉ, ଦୁଇ ଚକିଆ ହଉ ଚାରି ଚକିଆ ହଉ, କିନ୍ତୁ ଆପଣଙ୍କ ଭାଗ୍ୟରେ କିଛି ନା କିଛି ଦେଖାଯାଉଛି, ଆପଣ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କିମ୍ବା ଲାଇଫ୍ ପାର୍ଟନର ସାଙ୍ଗରେ ମିଶି ଯଦି ଆପଣ ପାଖ ଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି। ପାଖ ଜାଗାକୁ ଯଦି ପ୍ଲାନିଂ କରୁଥିଲେ, ହେଉନଥିଲା, କୌଣସି ଟ୍ରାଭେଲିଂ ସୁଖ ସୁବିଧା ମଧ୍ୟ ପ୍ରାପ୍ତି ଦେଖାଯାଉଛି। ଏବଂ ହଁ, ଫ୍ୟାମିଲି ପ୍ଲାନିଂ, ସନ୍ତାନ ପ୍ଲାନିଂ ମଧ୍ୟ ଆପଣ ଦେଖାଯାଉଛି ଏଠି। ଆପଣ ସନ୍ତାନ ପ୍ଲାନିଂ ମଧ୍ୟ ବହୁତ ବେଟର୍ ଦେଖାଯାଉଛି ଏଠି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଭାଗ୍ୟ ସମ୍ପର୍କରେ। ନବମ ଗୃହ ବନ୍ଧୁ, ନବମ ଗୃହ ଦେଖାଯାଇଥାଏ, ଭାଗ୍ୟ ସ୍ଥାନ ହୋଇଥାଏ। ଏଠି ନାଇନ୍ଥ ଲର୍ଡ଼ ଗୁରୁ ବୃହସ୍ପତି ଭାଗ୍ୟ ସ୍ଥାନରେ ହିଁ ଅଛନ୍ତି। ଏଠି କିଛି କହିବାର ନାହିଁ, ସେ ପୁଣି ଉଚ୍ଚ ସ୍ତରରେ ହୋଇ ଅଛନ୍ତି। ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯିଏକି ଭାଗ୍ୟର ସ୍ୱାମୀ, ଭାଗ୍ୟ ସ୍ଥାନରେ ଅଛନ୍ତି, ନିଜ ଗ୍ରହରେ, ନିଜ ଘରେ ହିଁ ଅଛନ୍ତି। ଆମେ ଯେତେବେଳେ ନିଜ ଘରେ ରହେ, ସବୁବେଳେ ଆମେ ଚାହେଁକି ଆମ ଘର କେମିତି ଡେଭଲପ୍ ହଉ, ଆମ ଘର ପ୍ରତି ଆମେ ବିଚାର ଭଲ ହିଁ ହୋଇଥାଏ। ସେମିତି ଗୁରୁ ଯେହେତୁ ଭାଗ୍ୟ ସ୍ଥାନରେ ନିଜ ଘରକୁ ହିଁ ଦେଖୁଛନ୍ତି ନା, ସେ ତ ପଜିଟିଭ୍ ଫଳ ହିଁ ଦେବେ। 19 ଅକ୍ଟୋବର ପରେ ବହୁତ ବେଟର୍ ଅଛି। ଏବେ ବି ଭଲ ଅଛି, 19 ବେଟର୍ ପରେ ହିଁ ଆହୁରି ଭଲ ଅଛି। ମୁଁ ଯଦି କହିବି, ଯଦି ଆପଣ କୌଣସି ଟ୍ରେଡ଼ିଂ କରୁଛନ୍ତି କିମ୍ବା ଟ୍ରାଭେଲିଂ କାମ କରୁଛନ୍ତି, କୌଣସି ପ୍ରକାର ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଦୂରରେ କିଛି ଆପଣଙ୍କର ପ୍ରପର୍ଟି ରହୁଛି, ମାନେ ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, କୌଣସି ପ୍ରକାର ଡିଲ୍ ଯଦି କରୁଛନ୍ତି, ପ୍ରପର୍ଟି ଡିଲ୍ ହେଉ, କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ ହେଉ, ଗୃହ ନିର୍ମାଣ ବି ହେଉ, ଯଦି ଗୃହ ନିର୍ମାଣ ଆପଣ ହେଇପାରୁନଥିଲା, ଅଧାରେ ଥିଲା, କୌଣସି କାରଣରୁ ବିଗିଡ଼ିକି ଥିଲା ଗୃହ ନିର୍ମାଣ, ଏସବୁ ଆଗକୁ ସୁଧୁରିବ ନିଶ୍ଚିତ ଭାବରେ। ଭଲ ଦେଖାଯାଉଛି। ଏସବୁ ସମ୍ପୂର୍ଣ୍ଣ ହେବାର, କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପରିଲକ୍ଷିତ ଦେଖାଯାଉଛି। ବୃହସ୍ପତି ଭାଗ୍ୟ ସ୍ଥାନକୁ ଆସିବେ, ନିଜ ରାଶିକି ଦେଖିବେ ଏବଂ ପଞ୍ଚମ ଭାବରେ ଦେଖିବେ, ମାନେ ତ୍ରିକୋଣରେ ରହିବେ। ବୃହସ୍ପତିଙ୍କ ପ୍ରଭାବ ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କ ଭାଗ୍ୟ ଉନ୍ନତି ଦେଖାଯାଉଛି ଏଠି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ, 10th Lord ସୂର୍ଯ୍ୟ, ଯିଏକି ସୂର୍ଯ୍ୟ 10th Lord, କ୍ୟାରିୟରର ଗୃହର ସ୍ୱାମୀ ହୋଇଥାନ୍ତି ସୂର୍ଯ୍ୟ, ସେ ଅଛନ୍ତି ଏକାଦଶରେ, ଏକାଦଶ ଗୃହରେ ଅଛନ୍ତି। ଦ୍ୱାଦଶକୁ ଚାଲିଯିବେ, 17 ଅକ୍ଟୋବରକୁ ଯିବେ। 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଏକାଦଶ ସ୍ଥାନରେ, ମାନେ ଲାଭ ସ୍ଥାନରେ ଅଛନ୍ତି। ସେ ପର୍ଯ୍ୟନ୍ତ ତ ମୁଁ କହିବି ବହୁତ ଭଲ ଅଛି। ଯେ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ଅଛନ୍ତି, ସେ ସମୟରେ ଟାର୍ଗେଟରେ ପୂରଣ ହେବ। କୌଣସି ଟାର୍ଗେଟ ବେସ୍ରେ ଯଦି କୌଣସି କାମ କରୁଥାନ୍ତି, ସେ ମଧ୍ୟ ପୂରଣ ଦେଖାଯାଉଛି। ଆଚିଭମେଣ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବସ୍ଙ୍କ ସାଙ୍ଗରେ ମଧ୍ୟ ବହୁତ ଭଲ ରିଲେସନ୍ ଦେଖାଯାଉଛି। ଆପଣଙ୍କର ପ୍ରେଜେଣ୍ଟେସନ୍, କନଫିଡେନ୍ସ ମଧ୍ୟ ବହୁତ ଭଲ ଦେଖାଯିବ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି କନଫିଡେନ୍ସର କାରକ ହୋଇଥାନ୍ତି। ଆପଣଙ୍କ ଭିତରେ ଗୋଟେ ସୂର୍ଯ୍ୟର ଉତ୍ତାପ ଭଳି ପ୍ରଦାନ କରିଥାନ୍ତି। ପୁଣି ବୁଧଙ୍କ ସାଙ୍ଗରେ ଅଛନ୍ତି। ପୁଣି ବୁଧ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜକୁମାର। ରାଜକୁମାର ଗ୍ରହ ସାଙ୍ଗରେ ମାନେ ସବୁ କିଛି କ୍ୟାରିୟରରେ ଗ୍ରୋ ଦେଖାଯିବ। ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ମୁଁ କହିବି 17 ଅକ୍ଟୋବର ଭିତରେ ବହୁତ ଭଲ ଚାନ୍ସ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ସେଇ କଥା, ଯେବେ ସୂର୍ଯ୍ୟ ଦ୍ୱାଦଶ ଘରକୁ, ମାନେ 17 ଅକ୍ଟୋବର ପରେ ପରିବର୍ତ୍ତନ କରିବେ, ତାପରେ ଏସବୁ କିଛି ନା କିଛି ଓଲଟା ଦେଖାଯିବ। ମାନେ ଆପଣଙ୍କୁ ଯେତେ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା 17 ଅକ୍ଟୋବର ପୂର୍ବରୁ, ଯେତେ କାମର ଲୋଡ଼୍ ମଧ୍ୟ ରହୁଥିଲା, କିନ୍ତୁ ଆପଣ ମାନେ ଖୁସିରେ କାମ କରୁଥିଲେ, ଆପଣଙ୍କ ଉପରେ ଏତେ ପ୍ରେସର ରହୁନଥିଲା, ସେଇଟା ଓଲଟା ଦେଖାଯିବ 17 ଅକ୍ଟୋବର ପରେ। ଆପଣଙ୍କୁ ପ୍ରେସର ବଢ଼ିବ, କାମରେ ମନ ଲାଗିବନି, ଅଳସୁଆମି କରିବେ, କିଛି ନା କିଛି ଆପଣ ଚାହିଁବେ କି ଜବ୍ ପାଇଁ ପରିବର୍ତ୍ତନ କରିବା ପାଇଁ ଭାବିବେ। କିନ୍ତୁ ଆପଣ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ 17 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଦେଖାଯାଉଛି। ଆଉ ଗୋଟେ କଥା, କେତୁ ଅଛନ୍ତି ନା, ତେଣୁ କେତୁ କ'ଣ କରନ୍ତି? ମାଇଣ୍ଡଲେସ୍ର ଗ୍ରହ, ମୁଁ ଯେମିତି କହିଲି, ବହୁତ ସମୟ ଧରି ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଆପଣଙ୍କ ମନ ନ ଲାଗିବା, ଅଳସୁଆମି କରିବା, କାମ ଛାଡ଼ିଦେବା, ଏସବୁ ତାଙ୍କ କାମ। ମାନେ ମୋ କହିବା କଥା, ସବୁବେଳେ ନୁହେଁ, କିନ୍ତୁ ଆପଣଙ୍କ ମନକୁ ଏମିତି ସମୟ ସମୟରେ ଦେଖାଯିବ। ତେଣୁ ମୋର ସଜେସନ୍, ଆପଣ ଷ୍ଟେବୁଲ୍ ରୁହନ୍ତୁ ଏବଂ କିଛି ସମୟ ପାଇଁ ଆପଣ ଅପେକ୍ଷା କରନ୍ତୁ, ଆର ମାସ ପାଇଁ ୱେଟ୍ କରନ୍ତୁ। ଆପଣଙ୍କ ଏ ପିରିୟଡ଼ ଯେତେବେଳେ କଟିଯିବ, ତାପରେ ଆପଣ ପରିବର୍ତ୍ତନ ପାଇଁ ଚିନ୍ତା କରିବେ। ବାକି କଥା ହେବା ବିଜନେସ୍ ସମ୍ପର୍କରେ। ବାଣିଜ୍ୟ ବ୍ୟାପାରକୁ ନେଇ ମଧ୍ୟ ଏ ମାସ ଭଲ ଅଛି। କିଛି ବିଜନେସ୍କୁ ନେଇକି ଆପଣ କିଛି ନୂଆ ପଦକ୍ଷେପ ନେଇପାରନ୍ତି, ନୂଆ ପଦକ୍ଷେପ ଉଠେଇ ପାରନ୍ତି। ବିଜନେସ୍ରେ ଖର୍ଚ୍ଚ ମଧ୍ୟ ହେବ, ଆଗକୁ ବଢ଼ାଇବାକୁ ମଧ୍ୟ ପ୍ରୟାସ କରିବେ। ଟ୍ରାଭେଲିଂ ରହିବ, ନୂଆ କ୍ଲାଏଣ୍ଟ ଆପଣଙ୍କର ଯୋଡ଼ି ହେବେ। ଇନକମ୍ ତ ରହିବ, କିନ୍ତୁ ଆଭରେଜ୍ ରହିବ, କିନ୍ତୁ ଭଲ ଅଛି। ବିଜନେସ୍କୁ ନେଇକି କିଛି ନୂଆ ଚିନ୍ତା ଆପଣ କରିବେ। ଆସନ୍ତୁ, ଆପଣ ପ୍ରତିକାର କ'ଣ କରିବେ, ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ପ୍ରଥମେ ଆପଣ କେତୁଙ୍କର ଉପାୟ କରିନିଅନ୍ତୁ। ଯେହେତୁ କେତୁ ଅଛନ୍ତି କ୍ୟାରିୟର ସ୍ଥାନରେ, ଦଶମରେ ଅଛନ୍ତି, ତେଣୁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ପ୍ରଦାନ କରନ୍ତୁ। ଦାନା ଯେତେ ସମ୍ଭବ ପକ୍ଷୀମାନଙ୍କୁ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ମଙ୍ଗଳ ଯେହେତୁ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଆପଣ ହନୁମାନ ଚାଳିଶାର ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ମଙ୍ଗଳଙ୍କ ବୀଜମନ୍ତ୍ର ପାଠ କରନ୍ତୁ ଏବଂ ଯେତେ ସମ୍ଭବ ସକାଳେ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ, ଖାସ କରିକି ତମ୍ବା ଢାଳରେ ଯେତେ ସମ୍ଭବ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ, ଆପଣଙ୍କ କ୍ୟାରିୟରରେ ଯଦି କାହାର ଜବ୍ ମିଳୁନି, ସେଥିପାଇଁ ମଧ୍ୟ କହୁଛି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ମିଳିବା ମଧ୍ୟ ସହାୟକ ହୋଇଥାନ୍ତି ସୂର୍ଯ୍ୟଦେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।